ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ରୋଜଗାର କେମିତି ବଢ଼େଇ ପାରିବେ, ଆପଣଙ୍କର ଇନକମ୍ କେମିତି ବଢ଼େଇ ପାରିବେ, ବା ଯଦି ବି ଚାକିରି କରିଛନ୍ତି ଅନ୍ୟ ସାଇଡ଼ରୁ କେମିତି ଆପଣଙ୍କର ଧନ ବଢ଼ିକି ଆସିପାରିବ। ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କର ଦିନ ଦୁଗୁନା ରାତ ଚଉଗୁନା କେମିତି, ମାନେ ଦିନରେ 2 ଗୁଣା ରାତିରେ 4 ଗୁଣା ହେଇକି ଟଙ୍କା କେମିତି ଆପଣଙ୍କ ପାଖକୁ ଆସିପାରିବ, ଟଙ୍କା କେମିତି ବୃଦ୍ଧି ହେଇପାରିବ, ଭାଗ୍ୟର ସୂତା ଆପଣଙ୍କର ଯାହା ଛନ୍ଦି ହେଇଯାଇଛି ତାହା କେମିତି ଖୋଲିଯିବ। ବହୁତ ସୁନ୍ଦର ଉପାୟ ଆପଣଙ୍କୁ ମୁଁ ଆଜି କହିବି, ଘରେଲୁ ସାତ୍ତ୍ୱିକ ବେଦ ଶାସ୍ତ୍ରରୁ ନେଇଥିବା ଉପାୟ, ଯାହାକି ଆପଣଙ୍କର ଉପକାର ନିଶ୍ଚିନ୍ତ ଭାବରେ କରିବ। କେବଳ ଧୈର୍ଯ୍ୟ ସହକାରେ ଉପାୟ କରନ୍ତୁ, କିଛି ସମୟ ଦେଇକି ଦେଖନ୍ତୁ। ମୁଁ କେବେ କହିବିନି ଉପାୟ ଆଜି କରିଛନ୍ତି 5 ଦିନରେ ହେଇଯିବ, 3 ଦିନରେ ହେଇଯିବ, 24 ଘଣ୍ଟାରେ ହେଇଯିବ। ଏସବୁ କେବଳ ଭ୍ୟୁ ବଢ଼ାଇବା ପାଇଁ କୁହାଯାଇଥାଏ, କିନ୍ତୁ ପ୍ରକୃତ କଥା ହେଉଛି ସମୟ ଲାଗେ ଆଜ୍ଞା। ଭାଗ୍ୟଚକ୍ରରେ କିଛି ଭୁଲ ଯୋଗୁଁ, କିଛି କର୍ମ ଭୁଲ, କିଛି ସମୟ ଭୁଲ, କିଛି ଗ୍ରହର ଭୁଲ ଚଳନ ଯୋଗୁଁ ତ ଆମକୁ କଷ୍ଟ ଭୋଗିବାକୁ ପଡ଼ିଥାଏ ନା। ସେଇ ସବୁ ତ ପୁଣି କ୍ଲିଅର୍ ହେଲେ ଆମର ଭାଗ୍ୟ ଫିଟିବ। ତେବେ ଭାଗ୍ୟକୁ ଟିକେ ଯେଉଁଟା 6 ମାସର କଷ୍ଟ ଆମେ ଯଦି ପ୍ରତିକାର କରିବା ନା, ସେଇଟା ଆମର 3 ମାସରେ କଟିଯିବ। କିନ୍ତୁ ଗୋଟେ ଦିନରେ କଟିବା ଯେଉଁମାନେ କହୁଛନ୍ତି, ଶୁଦ୍ଧ ବେକାର କଥା। ଆପଣ ଏତିକି କଥା ଜାଣନ୍ତୁ, ହୁଏତ ଏମିତି ହେଇଥିବ ଜଣେ କିଏ ଆପଣଙ୍କୁ କହିଛି, ସେଇ ସମୟରେ ଆପଣଙ୍କର ସମୟ ବି ଭଲ ଚାଲିବା ଆରମ୍ଭ ହେଲାଣି, ହଠାତ୍ ହେଇଯାଉଛି, ଆପଣ ଭାବୁଛନ୍ତି ସିଏ କହିଦେଲେ ମୋର ହେଇଗଲା। ଆଜ୍ଞା, ସେମିତି ହେଲେ ପ୍ରତ୍ୟେକ ମଣିଷ କ'ଣ ନିଜ ଭାଗ୍ୟଟିକୁ ଆଗ ପରିବର୍ତ୍ତନ କରିଦିଅନ୍ତେନି? ନାଇଁ, ଆପଣ ପ୍ରତିକାର କରନ୍ତୁ। ନିଜର ଇଷ୍ଟ ଦେବତା, ନିଜର ଗୁରୁ, ନିଜର ପିତୃପୁରୁଷଙ୍କ ଉପରେ ଆପଣ ଭରସା ରଖନ୍ତୁ ଏବଂ କର୍ମ ଠିକ୍ ରଖନ୍ତୁ। ସବୁବେଳେ ମୁଁ କହିଛି ଉପାୟ ତ କରନ୍ତୁ। ବହୁତ ଜଣ କହିବେ ଉପାୟ କରିଦେଲେ ଯଦି ହୁଅନ୍ତା ତାହେଲେ କାମ କାହିଁ କରିବା? ନାଇଁ ଆଜ୍ଞା, ଜୀବନର ପ୍ରଥମ ଅଙ୍ଗ ହେଉଛି କାମ। କାମ କରନ୍ତୁ। କାମ କରିକି ସଫଳତା ଯେଉଁ ଆସୁନି, ଡେରି ହେଇଯାଉଛି କୌଣସି ଭାଗ୍ୟର ଅସୁବିଧା ଯୋଗୁଁ, ପ୍ରତିକାର କରନ୍ତୁ। ପ୍ରତିକାର କଲେ କର୍ମକୁ ଆପଣଙ୍କ ଶୁଭଫଳ ପ୍ରାପ୍ତି ହେଇକି ଚଞ୍ଚଳ ଆପଣଙ୍କୁ ଜିନିଷ ମିଳିବା ଆରମ୍ଭ ହେଇଥାଏ। କିନ୍ତୁ ପ୍ରତିକାର ଦ୍ୱାରା ସବୁ ମିଳେନି ବା କର୍ମ ଦ୍ୱାରା ମଧ୍ୟ ସବୁ ମିଳେନି। ବହୁତ ଲୋକ ଅଛନ୍ତି, ବହୁତ ପରିଶ୍ରମ, ବହୁତ କର୍ମ ଆପଣଙ୍କଠୁ ଅଧିକା ଖଟୁଛନ୍ତି ଆଜ୍ଞା, କିନ୍ତୁ ପିଲାମାନଙ୍କୁ ଠିକ୍ସେ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି। ଲୋକ ଅଛନ୍ତି 2 ଘଣ୍ଟା 3 ଘଣ୍ଟା ବୁଦ୍ଧି ଖଟେଇ ପରିଶ୍ରମ କରିକି ଘରେ ପ୍ରଚୁର୍ଯ୍ୟ ଟଙ୍କା ତାଙ୍କର ଭରପୁର। ତେଣୁ ସବୁ ଜିନିଷ ମଧ୍ୟ ଆପଣଙ୍କର ଭାଗ୍ୟଟା କ'ଣ? ଭାଗ୍ୟ ହେଉଛି ଈଶ୍ୱରଙ୍କ ସହିତ ଯୋଡ଼ା, ଭାଗ୍ୟ ହେଉଛି ପ୍ରତିକାର। ଆପଣଙ୍କ ଭାଗ୍ୟରେ ଯଦି କିଛି ତ୍ରୁଟି ରହିଛି, ଈଶ୍ୱରଙ୍କୁ ନେଇକି ଶ୍ରଦ୍ଧା ସହ ସମର୍ପଣ ଦ୍ୱାରା କିଛି ଯଦି ପ୍ରତିକାର କରୁଛନ୍ତି, ନିଶ୍ଚିନ୍ତ ଖଣ୍ଡନ ହେଇକି ଆପଣଙ୍କ ଭାଗ୍ୟ ଫିଟିବାରେ ସାହାଯ୍ୟ ହୁଏ। ଆପଣଙ୍କ କର୍ମ ସେତେବେଳେ 10 ଗୁଣା ଜଲ୍ଦି ଦୌଡ଼ିବାକୁ ଆରମ୍ଭ କରେ, ଆପଣଙ୍କୁ ଶୁଭ ଫଳ ମିଳେ। ଆଶା କରୁଛି ଆପଣ ସହଜରେ ବୁଝିପାରିଥିବେ। ତେବେ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ଆପଣଙ୍କର ଅତି ନିଜ ଲୋକ ପାଖକୁ ସେୟାରଟିଏ କରିଦିଅନ୍ତୁ, କାରଣ ତାଙ୍କୁ ଆପଣ ଧନୀ ହେବା ଦେଖିବାକୁ ଚାହାନ୍ତି ନା। ଏହା ଛଡ଼ା ବନ୍ଧୁମାନେ, ଗୋଟେ କଥା, ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ, ଆପଣ ନିଶ୍ଚିନ୍ତ ଲେଖନ୍ତୁ। ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏହାଛଡ଼ା ବନ୍ଧୁମାନେ, ଆପଣମାନେ ଯଦି ଯେକୌଣସି ସମସ୍ୟା, ଲଭ୍ ମ୍ୟାରେଜ୍ ପାଇଁକା, କଳି ଝଗଡ଼ା ପାଇଁ, ଆପଣଙ୍କର ଟଙ୍କା ପ୍ରୋବ୍ଲେମ୍, ଇଣ୍ଟରଭ୍ୟୁ ପାଇଁ, ପାଠପଢ଼ା ପାଇଁ କିଛି ବି ସମସ୍ୟା ବହୁତ ବାଧା ଆସୁଛି ନା, ତା'ର ପ୍ରତିକାର କରିବା ପାଇଁ ଯଦି ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଉପାୟକୁ। ମୁଁ ବହୁତ ସାତ୍ତ୍ୱିକ ଉପାୟ ଆପଣଙ୍କୁ କହିଥାଏ, ବେଦଶାସ୍ତ୍ରର ଉପାୟ, ଆପଣଙ୍କର ନିଶ୍ଚିନ୍ତ ତାହା ଉପକାର କରିବ, ସାଇଡ଼୍ ଇଫେକ୍ଟ କିଛି ନାହିଁ। ମୁଁ କହିବା କଥା, ଯଦି ଆମ ଜୀବନରେ କିଛି କଷ୍ଟ ରହିଛି ନା, ଆମେ ପାରୁନେ, ଭାଙ୍ଗି ଯାଉଛେ, ଈଶ୍ୱରଙ୍କୁ ସମର୍ପଣ କରି ପ୍ରତିକାର କରିବାରେ କ୍ଷତି କ'ଣ? ଛୋଟ ଛୋଟ ଉପାୟ କଲେ ଯଦି କିଛି ଦିନରେ ଆମ ଭାଗ୍ୟ ପରିବର୍ତ୍ତନ ହେଇଯାଉଛି, ତାହା ତ सोने पे सुहागा ନା। ତେବେ ଶୁଣନ୍ତୁ, ଆପଣ ଶୁକ୍ଳପକ୍ଷ ଗୁରୁବାର ଦିନ ଗୋଟେ ପିତ୍ତଳର ଗିନା ନିଅନ୍ତୁ ବା ତମ୍ବାର ଗିନା ନିଅନ୍ତୁ, ବା ଆପଣ ଯଦି ବି ନାହିଁ କିଛି ବି ଗିନାଟିଏ ଆପଣ ନିଅନ୍ତୁ। ସେଥିରେ ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରିକି ବା ଆପଣଙ୍କର ଇଷ୍ଟଦେବ ଯିଏ ତାଙ୍କୁ ସୁମରଣା କରିକି କଏନ୍ ପକାଇବା ଆରମ୍ଭ କରନ୍ତୁ। 21 ଦିନ ପର୍ଯ୍ୟନ୍ତ 21ଟା ଟଙ୍କା ବା 21ଟା କଏନ୍ ଆପଣ ପକାଇବେ। କେମିତି ନା, ଟଙ୍କିକିଆ ଯଦି ପକାଉଛନ୍ତି ସବୁଦିନ ସେଇ ଟଙ୍କିକିଆ ପକାଇବେ। 2 ଟଙ୍କା ଯଦି ପକାଉଛନ୍ତି ସବୁଦିନ 2 ଟଙ୍କା ପକାଇବେ। 5 ଟଙ୍କା ଯଦି ପକାଉଛନ୍ତି ସବୁଦିନ 5 ଟଙ୍କା ପକାଇବେ। ଏଇଭଳି ଭାବରେ, ନାହିଁ କି ଆଜି ଟଙ୍କାଟେ କାଲି 2 ଟଙ୍କା, ପହରଦିନ 5 ଟଙ୍କା, ସେମିତି ହେବନି। ଯେଉଁ କଏନ୍ ପକାଇବେ ସମାନ ନମ୍ବରର କଏନ୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ 21 ଦିନ ପକାଇବେ। ଯେବେ 21 ଦିନ ହେଇଯିବ, ନେଇକି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଆପଣ ବାହାରେ ଯେଉଁ ଭିକ୍ଷୁକ ଭିକାରୀମାନେ ବସୁଛନ୍ତି ବା ଆପଣଙ୍କର କେଉଁମାନେ ଦରିଦ୍ର ବ୍ୟକ୍ତି ବସୁଛନ୍ତି, ତାଙ୍କୁ ଆପଣ ଦାନ କରିପାରିବେ। 5 ଜଣଙ୍କୁ ବି ବାଣ୍ଟିକି ଦେଇପାରିବେ।
ପାରିବେ, 3 ଜଣଙ୍କୁ ବି ଦେଇପାରିବେ, ଯେତେ ଜଣ ଅଛନ୍ତି ବି ଦେଇପାରିବେ। ନାହିଁ ତ ଆପଣଙ୍କର ସେମିତି କେହି ନାହାନ୍ତି ଯାହାର ଆବଶ୍ୟକ ନାହିଁ ଟଙ୍କାର, ବା ଜଣେ କିଏ ବସିଛି ଜଣଙ୍କୁ ବି ଦେଇପାରିବେ, ବା ବ୍ରାହ୍ମଣଙ୍କୁ ଦାନରେ ଦେଇପାରିବେ। ନାହିଁ ଯଦି ଟଙ୍କାର ଆବଶ୍ୟକ କାହାର ଆପଣ ଜାଣୁନାହାନ୍ତି, ତେବେ ଲାଷ୍ଟ ହେଉଛି ମନ୍ଦିରର ଯେଉଁ ହୁଣ୍ଡି ଅଛି ନା, ମନ୍ଦିର ହୁଣ୍ଡିରେ ମଧ୍ୟ ଆପଣ ତାକୁ କାହାକୁ ନ କହିକି କେତେ ପଇସା ଆପଣ ପକାଇ ଦେଇକି ଏତିକି କହିବେ, ହେ ପ୍ରଭୁ, ମୋ ଘରକୁ ଶୁଭ ଆଶୀର୍ବାଦ ଦିଅ, ମୋ ଘରକୁ ବହୁତ ଟଙ୍କା ଆସିଛି, ମୋ ଘରକୁ ଚାରିଦିଗରୁ ଟଙ୍କା ଆସିଛି, ମୁଁ ଟଙ୍କାକୁ ହାତ ଖୋଲିକି ମନ ଖୋଲିକି ସ୍ୱାଗତ କରୁଛି, ବହୁତ ପରିମାଣରେ ଟଙ୍କା ମୋ ଘରର ପ୍ରତ୍ୟେକ ମେମ୍ବରଙ୍କ ଦ୍ୱାରା ମୋ ଘରକୁ ଆସୁଛି, ମୁଁ ନିଜେ ଟଙ୍କାକୁ ଚୁମ୍ବକ ଭଳି ଆକର୍ଷଣ କରୁଛି, ମୋ ଘରକୁ ସବୁ ଭଲ ଜିନିଷ ଆସୁଛି, ମୋ ଜୀବନରେ ସବୁ ସୁଖ ଆସୁଛି। ଏଇଭଳି ଆହୁରି କ'ଣ ଭଲ ଆପଣ କହିପାରନ୍ତି, ସବୁ ପ୍ରେଜେଣ୍ଟରେ କୁହନ୍ତୁ, ଯେମିତି ଆପଣଙ୍କ ସହିତ ସବୁ ହେଉଛି, ମୋ ଘରେ ଟଙ୍କା ବଢ଼ି ଚାଲିଛି, ଉନ୍ନତି ହେଇ ଚାଲିଛି, ଏଇଭଳି କହିକି ଆପଣ ନମସ୍କାର କରି ଫେରି ଆସନ୍ତୁ। କିଛି ଦିନ ଗ୍ୟାପ୍ ଦେଇକି ପୁଣି ଥରେ ଆପଣ ଆରମ୍ଭ କରନ୍ତୁ। ଏଇଟାକୁ ଗୋଟେ ଆପଣଙ୍କର ଜୀବନରେ ନୀତିଦିନିଆ ଭଳି ଆପଣ କରିନିଅନ୍ତୁ। ତାପରେ ଦେଖିବେ ନା, ଯେଉଁ ବହୁତ ଗୁରୁମାନେ ମଧ୍ୟ କୁହନ୍ତି ଇଷ୍ଟବୃତ୍ତି କରିବା ପାଇଁ, ଅର୍ଥାତ୍ ପ୍ରତ୍ୟେକ ଦିନ ତାଙ୍କ ଗୁରୁଙ୍କ ନାଁରେ କିଛି କିଛି ପଇସା ରଖିକି ଡୋନେସନ୍ କରିବା ପାଇଁ। ଏଇଟା କିଛି ଖରାପ ଉପାୟ ନୁହେଁ। ପ୍ରଥମ କଥା, ଆପଣଙ୍କ ଇଷ୍ଟ ଦେବତାଙ୍କ ପାଖରେ ଆପଣଙ୍କ ମନ ରହିଲା। ଦ୍ୱିତୀୟ କଥା, ଆପଣଙ୍କ ରୋଜଗାରରୁ ଆପଣ ଟଙ୍କାଟେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ ଆପଣ ଦେଲେ, ଯେତେବେଳେ ନିଜ ରୋଜଗାରରୁ ଧର୍ମ ସ୍ଥାନକୁ ଯାଏ, ଧର୍ମ କ୍ଷେତ୍ରକୁ ଯାଏ ବା କାହା କେଉଁ ଗରିବ ଆବଶ୍ୟକୀୟ ଲୋକଙ୍କର କାର୍ଯ୍ୟରେ ଲାଗେ ନା। ଏମିତି ଆମେ କ'ଣ କରୁଛେ, କାହାକୁ କିଛି ଦେଉନେ, ଦିନେ ଅଧେ କ'ଣ କରୁଛେ, କିନ୍ତୁ ନିଜ ରୋଜଗାରର କିଛି ଭାଗ ଯେତେବେଳେ ଯାଏ, ସେତେବେଳେ କେଉଁଠି ନା କେଉଁଠି ଈଶ୍ୱରଙ୍କ ଆଶୀର୍ବାଦରୁ ରୋଜଗାର ବଢ଼ିଯାଇଥାଏ। ୟାକୁ ଇଷ୍ଟବୃତ୍ତି ମଧ୍ୟ କୁହାଯାଏ। ତେବେ ଆପଣମାନେ ବହୁତ ଜଣ ୟା ବିଷୟରେ ହୁଏତ ଜାଣିଥିବେ ବା କେହି କେହି ମଧ୍ୟ କରୁଥିବେ। କରିକି ଦେଖନ୍ତୁ, ଏଇଟା ଗୋଟେ ସହଜ, ସୁନ୍ଦର, ବହୁତ ପ୍ରାଚୀନ ଏବଂ ପୁରାତନ ଉପାୟ। ବେଦଶାସ୍ତ୍ରରେ ମଧ୍ୟ ଆମର ଥିଲା। ଯେବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅବଶ୍ୟ ଆପଣ ଭାବିବେ ଭିଡ଼ିଓ ଲମ୍ବା ହେଉଛି କି, କିନ୍ତୁ ଜାଣିବା ଭଳି କଥାଟିଏ କହିବି, ଆପଣଙ୍କ ମନକୁ ମଧ୍ୟ ପାଇବ। ଦେଖନ୍ତୁ, ଏବେ ସିନା ଟଙ୍କାର ଯୁଗ ହେଲା, ଯେଉଁ ସମୟରେ ଟଙ୍କା ନଥିଲା ଫସଲରେ କରିକି ଲୋକ ବଞ୍ଚୁଥିଲେ। ଆପଣ ଯଦି ପୁରୁଣା ଲୋକ କିଏ ଦେଖୁଥିବେ, କମେଣ୍ଟସରେ ଜଣାନ୍ତୁ। ଆମର ମାଆ ମାନେ, ଆମର ମାଉସୀମାନେ, ଆମର ଜେଜେମା ମାନେ ଯିଏ ବି ରହିଥିଲେ ନା, ଚାଉଳରୁ ଯେତେବେଳେ ରାନ୍ଧିବାକୁ ଯାଆନ୍ତି, ମୁଠେ ଚାଉଳ ଗୋଟେ ଡବାରେ ଅଲଗା କରି ରଖିଦିଅନ୍ତି ବା ମୁଠେ ଦୁଇ ମୁଠା ଅଲଗା ଅଲଗା କରି ରଖୁଥାନ୍ତି। ସେଇଟା କ'ଣ ପାଇଁ ଜାଣିଛନ୍ତି? କେବେ ଯଦି ଆମ ଘରୁ ହଠାତ୍ ଚାଉଳ ସରିଯାଏ ବା କିଛି ଦରକାର ହୁଏ, ତେବେ ସେଇଟା କାମରେ ଲାଗେ। ନଚେତ୍ ନାହିଁ କ'ଣ ହୁଏ, ଦିନ କେତେବେଳେ କେମିତି ଦୁଆରକୁ ଭିକ୍ଷୁକମାନେ ସେତେବେଳେ ଆସନ୍ତି, ଯୋଗୀ ଆସନ୍ତି ବା ଚକୁଳିଆ ପଣ୍ଡା ଆସନ୍ତି। ସେଇ ଯେଉଁ ମୁଠି ଚାଉଳ ଥାଏ ନା, ସେମାନଙ୍କୁ ଦାନରେ ଦିଆଯାଏ। ଦୁଆରକୁ ଆସୁଥିବା ମୁଣ୍ଡପୋତା କିଳାଠୁ ଆରମ୍ଭ କରିକି ଶବରୀ ଶବରଣୀ ଯେଉଁମାନେ ବି ଆସନ୍ତି, ସମସ୍ତଙ୍କୁ ସେ ଚାଉଳ ଅନ୍ନ ରାନ୍ଧି ଖାଇବାକୁ ଦିଆଯାଏ। ନହେଲେ ଗୋଟା ଚାଉଳ, କଞ୍ଚା ଚାଉଳ ସେମିତି ଦାନରେ ଦିଆଯାଉଥିଲା। କୁହାଯାଏ ମୁଠି ଚାଉଳ ରଖି ଯଦି ଦାନରେ ଦିଆଯାଏ ନା, ଘରେ ମା ଅନ୍ନପୂର୍ଣ୍ଣାଙ୍କର ବୃଦ୍ଧି ହୁଏ। ସେତେବେଳେ ଧନ ଥିଲା ଶସ୍ୟ, ତେଣୁ ଶସ୍ୟ ବୃଦ୍ଧି ହେଉଥିଲା। ଏବେ ତ ଆପଣଙ୍କର ଧନ ଟଙ୍କା ନା, ଟଙ୍କା ହିସାବରେ ଯଦି ଏମିତି ସଞ୍ଚୟ କରି ଆପଣ ଦିଅନ୍ତି, ମୁଁ କହିପାରିବିନି ତା'ର ସାଇଣ୍ଟିଫିକ୍ କାରଣ ବହୁତ କିଛି ଥିବ, ବିଜ୍ଞାନ ସମ୍ମତ ମଧ୍ୟ ନିଶ୍ଚିନ୍ତ ରହିଛି। କାରଣ ଆମ ହିନ୍ଦୁ ଶାସ୍ତ୍ରରେ ଯାହା ବି ସବୁ ନିୟମ ରହିଛି ନା, ବହୁତ ବିଜ୍ଞାନ ସମ୍ମତ। ବଡ଼ ବଡ଼ ବୈଜ୍ଞାନିକ ବି ତାକୁ ଖଣ୍ଡନ କରିପାରୁନାହାନ୍ତି। କାରଣ ଆପଣଙ୍କ ହାତର ଉର୍ଜା ବଢ଼ିଲା, ଦାନ କରିବାର ଚିନ୍ତା ଆପଣଙ୍କ ମୁଣ୍ଡରେ ରହିଲା, ଶେଷରେ ଆପଣ ନେଇକି ଦାନ ହୁଣ୍ଡିରେ ବା ଗରିବ ଲୋକଙ୍କୁ ଦେଲେ, ଆପଣଙ୍କର ଇଚ୍ଛା ଶକ୍ତି ରହିଲା, ମୁଁ ଯାହା ବି ଇନକମ୍ କରୁଛି, 2 ଟଙ୍କାଟେ ହେଉ, 5 ଟଙ୍କାଟେ ହେଉ, ମୁଁ ଦାନ କରିବି। ଏଇ ଦାନର ଭାବ ଯେତେବେଳେ ରୁହେ ନା, ଆପଣ ଯେତେବେଳେ କାହାକୁ ଦାନ କରନ୍ତି, ଈଶ୍ୱର ଆପଣଙ୍କୁ ମଧ୍ୟ ଦାନ କରନ୍ତି। ଆଶା କରୁଛି ଆପଣ ଅତି ସହଜରେ କଥାଟିକୁ ବୁଝିପାରିଥିବେ ଏବଂ ଉପାୟଟି କରିକି ଦେଖନ୍ତୁ ନା, ମ୍ୟାଜିକାଲ ଭାବରେ ନିଶ୍ଚିନ୍ତ ବହୁତ ଜଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ ହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ କମେଣ୍ଟସ୍ କରନ୍ତୁ, ଆଉ ଏବେ ଲାଇକ୍ ତ କରିଦିଅନ୍ତୁ, ସବସ୍କ୍ରାଇବ୍ ନିଜେ କରନ୍ତୁ, ନିଜର ସାଙ୍ଗସାଥୀଙ୍କୁ କହି କରାନ୍ତୁ ନା, ମୋର ପାଉଣା ମୋତେ ମିଳିଯିବ। କାରଣ ଜ୍ୟୋତିଷମାନଙ୍କ ଠାରୁ କିଛି ବି ମାଗଣାରେ ନେବା ଉଚିତ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। କଥା ହେବା, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମା ମହାଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଭିଡ଼ିଓ ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କ ଘର ଶୁଦ୍ଧ ସୁବର୍ଣ୍ଣରେ ଏବଂ ପଇସାରେ ଟଙ୍କାରେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ।